ମୁଁ ରାନ୍ଧିଲେ ମୋ ଝିଅ ଖାଇବ।
ଏ ଭିଜୁଆଲଟିକୁ ଦେଖି ଆପଣ କିଛି ବୁଝିପାରୁନାହାନ୍ତି ନା? ଭାବୁଥିବେ ମହିଳା ଜଣଙ୍କୁ ଆମେ କାହିଁକି ଦେଖାଉଛୁ, ଆଉ ମହିଳା ଜଣଙ୍କ ଏମିତି କାହିଁକି ଏପଟ ସେପଟ ହେଇ ଏଭଳି କହୁଛନ୍ତି। ଦର୍ଶକ ବନ୍ଧୁ, ଆପଣ ପ୍ରକୃତ କଥାଟି ଜାଣିଲେ ଆପଣଙ୍କ ଛାତି ଫାଟି ପଡ଼ିବ। ଆଜ୍ଞା, ଏକମାତ୍ର ଝିଅର ମୃତ୍ୟୁ ଖବର ପାଇବା ପରେ ଦେଖନ୍ତୁ କେମିତି ପାଗେଳି ପ୍ରାୟ ଏଇ ମାଟି। କହୁଛନ୍ତି, ମୋ ଝିଅ ସ୍କୁଲକୁ ଯାଇଛି, ସେ ଆସିଲେ ଖାଇବ, ମୁଁ ଯାଉଛି ରୋଷେଇ କରିବି। ଏମିତି କିଛି କହି କେତେବେଳେ ହସି ଦେଉଛନ୍ତି ତ ଆଉ କେତେବେଳେ ମୁହଁ ଶୁଖାଇ ଦେଉଛନ୍ତି। ସ୍କୁଲ ହତା ଭିତରେ ଝିଅ ସାଇ ସ୍ୱରୂପା ରାଉତଙ୍କ ମୃତ୍ୟୁ ଖବର ପାଇବା ପରେ ବଡ଼ବାଲିକୁଦା ଗ୍ରାମର ପଙ୍କଜ ରାଉତଙ୍କ ପରିବାରର ଏ ହେଉଛି ଦୃଶ୍ୟ। ଗତ 18 ତାରିଖରେ ଝିଅକୁ ହତ୍ୟା କରାଯାଇଥିବା ନେଇ ବାପା ପଙ୍କଜ ବାଲିଚନ୍ଦ୍ରପୁର ଥାନାରେ ଅଭିଯୋଗ କରିଥିଲେ। ଗ୍ରାମର ସାଗର ବିଶ୍ୱାଳ ନାମକ ଜଣେ ଯୁବକ ଝିଅର ପିଛା କରିବା ସହ ହଇରାଣ ହରକତ କରୁଥିଲା। ସେ ହିଁ ଝିଅକୁ ହତ୍ୟା କରିଥିବା ନେଇ ଅଭିଯୋଗରେ ଦର୍ଶାଇଥିଲେ। ବାଲିଚନ୍ଦ୍ରପୁର ପୋଲିସ ଅଭିଯୁକ୍ତ ପ୍ରେମିକ ସାଗରକୁ ଥାନାରେ ଅଟକ ରଖି ପଚରାଉଚରା କରିବା ପରେ ହତ୍ୟା ମାମଲା ରୁଜୁ କରିବା ସହ ଗତକାଲି ଗିରଫ କରି କୋର୍ଟ ଚାଲାଣ କରିଛି।
ନା, ମୁଁ ତ ରାତି 3:30ରେ ଖବର ପାଇଲି। ପୋଲିସ ଫୋନ୍ କଲେ ମୋତେ, ମୁଁ ସାଙ୍ଗେ ସାଙ୍ଗେ ଆସିଲି। ଆସିଲା ପରେ ଦେଖିଲା ବେଳକୁ ସେ ଶବଟା ପଡ଼ିଛି। ପୋଲିସ ବି ଉପସ୍ଥିତ ଥିଲେ। ତାପରେ ଗଲା ଶବ ପ୍ରାୟ 12ଟା ଖଣ୍ଡେ ଉଠିଲା। ମୁଁ ଏଠୁ ସ୍କୁଲ ଘରକୁ ଗଲି। ଆଉ
କ'ଣ କେମିତି ଯୋଉ ଛାତ୍ରୀଙ୍କ ବାବଦରେ କ'ଣ ଟିକେ ଜାଣିଛନ୍ତି?
ନା, ଭଲ ପିଲା ଥିଲା, ଭଲ ପିଲା ଥିଲା। ମେଧାବୀ ନଥିଲେ ବି ଭଲ ପିଲା, ମୋର ଭଲ ପିଲା ଥିଲା।
ଷ୍ଟାଣ୍ଡାର୍ଡ ଥିଲା।
ଷ୍ଟାଣ୍ଡାର୍ଡ, ହଁ।
ଏ ଯୋଉ ଚଳିତ ଯୋଉ ଦଶମ ପରୀକ୍ଷା ଯୋଉ କ'ଣ ଥିଲା, ସେ ପରୀକ୍ଷା ଦେଇଥିଲେ କି ନାହିଁ?
ଆଜ୍ଞା। ହଁ, ପରୀକ୍ଷା ଦେଇଥିଲେ, ପରୀକ୍ଷା ଦେଇଥିଲା।
ସେଇଟା ଟିକେ ଭଲ କୁହନ୍ତୁ।
ହଁ।
ଚଳିତ ବର୍ଷ ଯୋଉ ମାଟ୍ରିକ
ଚଳିତ ବର୍ଷ ଯେଉଁ ସମେଟିଭ୍ 1 ପରୀକ୍ଷା ହେଇଥିଲା, ଜନକ ସେଣ୍ଟର ପଡ଼ିଥିଲା, ସେ ସେତିକି ପରୀକ୍ଷା ବି ଦେଇଛି।
ତେବେ ଏଇ ଯୋଉ ଚର୍ଚ୍ଚା ବର୍ତ୍ତମାନ ହେଉଛି ଯେ ଗୋଟେ ପ୍ରେମ ସମ୍ପର୍କକୁ ନେଇ ଏଭଳି ଗୋଟେ ହେଇଛି ଘଟଣା, ତାକୁ କେମିତି ଦେଖୁଛନ୍ତି?
ନା, ଆମେ ସ୍କୁଲରେ ତ ସେ ଆସେ, ସ୍କୁଲରେ ସେମିତି କିଛି ନଥିଲା, ଆମେ ତ ଜାଣିନୁ।
ଏଇ ଯେଉଁ ଜଣେ କହିଲା ସରପଞ୍ଚ ଫୋନ୍ କରିଛି, ଆଉ କିଏ ସ୍କୁଲରେ ରସି ଦେଇ ମରିଛି, ଆଉ ଦେଖିବା ଆସେନି। ସେ ଗଲେ ସବୁ ଦୌଡ଼ା ଦୌଡ଼ି ଗଲା ବେଳକୁ ଭିତରକୁ କାହାକୁ ପୁରେଇ ଦେଲେନି। ତା ସବୁ ପଦା ସବୁ ଦେଖିକି ଆଇଲେ। ଆଉ କ'ଣ।
ତେବେ ସାଗର ଏଇ ଆଲୋଚନା କେବେ କରିଥିଲା ପରିବାର ଲୋକଙ୍କ ସହିତ? କେମିତି?
କେବେ ଆଲୋଚନା କରିନି, ଆମେ ଜାଣିନୁ ଆଦୌ। ସେ ତ ସକାଳୁ ଯିବ, ରାତି 9ଟା, 10ଟା, 11ଟା ହେବ ଆସିବ।
କ'ଣ କରେ?
ସେ ଗାଡ଼ି ଚଲାଏ, ଆଉ ଟ୍ରାକ୍ଟର ଚଲାଏ, ଆଉ କ'ଣ।
ତେବେ କାହିଁକି ଏମିତି ସେ କଲା, ସେମିତି କିଛି ସେ କାରଣ ଜାଣିନାହାନ୍ତି? କେବେ କିଛି ଘରେ ଆଲୋଚନା କରିନି?
ସେ କଲା କିଛି ତ କିଏ ସୁଲସୁଲିଆ ପାଇନାହିଁ ସେଠି। ଆଉ ପାଇଲେ ସିନା କ'ଣ କିଏ ବ୍ୟବସ୍ଥା କରିବ କି କ'ଣ କରିବ, କି ଏଇଆ ହେଉଛି ପୁଅଟା ଏଇଆ ହେଉଛି କି ପୁଅ ଇଏ ହେଉଛି କି ତାକୁ ଇଏ କର କି ସେ କର।
ତେବେ ଦି ଜଣଙ୍କ ଯୋଉ ଭଲ ପାଇବା ନେଇ ପରିବାର ମଧ୍ୟରେ କେବେ ହେଇଥିଲା କି ସେମିତି ଆଲୋଚନା?
କେହି ଆଦୌ ଜାଣିନାହାନ୍ତି।
ଯାହା ସୂଚନା ମିଳିଛି, ଦଶମ ଶ୍ରେଣୀ ନାବାଳିକା ଛାତ୍ରୀ ସାଇ ସ୍ୱରୂପାଙ୍କ ସହ ସେହି ଗ୍ରାମର 20 ବର୍ଷୀୟ ଯୁବକ ସାଗର ବିଶ୍ୱାଳଙ୍କର କୁଆଡ଼େ ପ୍ରେମ ସମ୍ପର୍କ ଗଢ଼ି ଉଠିଥିଲା। ସାଇ ସ୍ୱରୂପା ଜଣେ ମେଧାବୀ ଛାତ୍ରୀ ଥିବାବେଳେ ଚଳିତ ବର୍ଷ ଦଶମ ଶ୍ରେଣୀର ପ୍ରଥମ ସମେଟିଭ୍ ପରୀକ୍ଷା ଦେଇଥିଲେ। ସେହିପରି ସାଗର ମ୍ୟାଟ୍ରିକ୍ ପର୍ଯ୍ୟନ୍ତ ପାଠ ପଢ଼ିଥିବା ବେଳେ ଟ୍ରାକ୍ଟର ଚାଳକ ଭାବେ କାମ କରୁଥିଲେ। ତେବେ ଏହି ପ୍ରେମ ସମ୍ପର୍କକୁ ସାଇ ସ୍ୱରୂପାଙ୍କ ପରିବାର ଲୋକେ ବିରୋଧ କରିବା ସହ ଅନେକ ଥର ଝିଅକୁ ସାଗର ସହ କଥା ନ ହେବା ପାଇଁ ତାଗିଦ କରିଥିଲେ। ପରିବାରର ବିରୋଧ ଯୋଗୁଁ ଶନିବାର ରାତିରେ ଘରୁ ବାହାରି ଦୁହେଁ ଆତ୍ମହତ୍ୟା କରିବାକୁ ନିଷ୍ପତ୍ତି ନେଇଥିଲେ। ଗ୍ରାମରେ ଥିବା ସ୍କୁଲର ଅସୁରକ୍ଷିତ ଶ୍ରେଣୀଗୃହରେ ବେକରେ ରସି ଲଗାଇ ଦୁହେଁ ଆତ୍ମହତ୍ୟା ଉଦ୍ୟମ କରିଥିଲେ। ଏଥିରେ ସାଇ ସ୍ୱରୂପାଙ୍କ ମୃତ୍ୟୁ ହୋଇଥିବା ବେଳେ ସାଗର ଭୟରେ ଆତ୍ମହତ୍ୟା କରିନଥିଲେ। ଏଥିସହ ପୋଲିସକୁ ଘଟଣା ସମ୍ପର୍କରେ ସାଗର ନିଜେ ଖବର ଦେଇଥିବା ସୂଚନା ମିଳିଛି।
ନାଇଁ, ଆମ ପୁଅର ତାର ଲଭ୍ ରିଲେସନ୍ ଥିଲା, ଆଉ ସିଏ ସେଠି ଯାଇଥିଲେ ଦୁଇ ଜଣ ଯାକ ସୁଇସାଇଡ଼୍ କରିବାକୁ, ଆଉ ଜଣେ ଅଧିକା ଓଜନ ପାଇଁ ଉପରକୁ ସିଏ ଟେକି ହେଇକି ଏକ୍ସପାର୍ଟ କରିଗଲା, ଇଏ ବଞ୍ଚିଗଲା। ଆଉ କ'ଣ, ସେଇଟା ପରିବାର ଲୋକଙ୍କ ପାଖକୁ କଥା ଆସିନି। ତାଙ୍କ ଭିତରେ କ'ଣ ହେଇଥିବ, ସେ ସେଇଥିପାଇଁ ଯାଇଛନ୍ତି। ଆଉ ଖାଲି ଗାଁରେ ଗୋଟେ ଡିକ୍ଲାର ଆଗରୁ କ'ଣ ତାର ଲଭ୍ ରିଲେସନ୍ ଅଛି ବୋଲି ଶୁଣା ହଉଥିଲା। ଆମେ ତା ବାବଦରେ ଏତେଟା ଆଉ କ୍ଲିୟରାନ୍ସ କେମିତି ଜାଣୁଛୁ।
ଇଏ ଅଘଟଣ ବାବଦରେ ମୁଁ କାଲି ରାତି 4:30 ବେଳେ ଖବର ପାଇଲି ଆଇଆଇସିଙ୍କ ଠାରୁ ଏବଂ କହିଲେ ମୋର ଥାନା ଷ୍ଟାଫ୍ ଯାଇଛନ୍ତି, ତୁମେ ତାଙ୍କୁ ଟିକେ ସହଯୋଗ କର। କିନ୍ତୁ ମୁଁ ଘରେ ଅନୁପସ୍ଥିତ ଥିଲି ଏବଂ ମୁଁ ପିଲାଟିଏ ପଠେଇଲି ସହଯୋଗ କରିବା ପାଇଁ। ତାପରେ ସକାଳୁ ଆଇଆଇସି ପୁନର୍ବାର ଫୋନ୍ କଲେ ଯେ ମୁଁ ଯାଉଛି, ତୁମେ ଆସ। ମୁଁ ଆସି ପହଞ୍ଚିଲି ଏବଂ ତଦନ୍ତ ଏବେ ଚାଲିଛି।
ତେବେ ଏଠାରେ ପ୍ରଶ୍ନ ଉଠୁଛି, ଯଦି ଉଭୟ ଆତ୍ମହତ୍ୟା ପାଇଁ ନିଷ୍ପତ୍ତି ନେଲେ, ତେବେ ସାଗର କାହିଁକି ଆତ୍ମହତ୍ୟା କରିବାକୁ ଭୟ କଲେ? ଯଦି ଉଭୟଙ୍କ ମଧ୍ୟରେ ପ୍ରେମ ସମ୍ପର୍କ ଥିଲା, ତେବେ ଆତ୍ମହତ୍ୟା କରିବାକୁ କାହିଁକି ରାସ୍ତା ବାଛିଲେ? ଅଭିଯୁକ୍ତ ସାଗର ପୋଲିସ ଆଗରେ ବୟାନ ରଖିଥିବା ଅନୁଯାୟୀ, ଯଦି ଉଭୟ ବେକରେ ରସି ଲଗାଇ ଝୁଲି ପଡ଼ିଲେ, ତେବେ ସାଗର ବଞ୍ଚିଗଲେ କେମିତି? ତାଙ୍କ ବେକରେ କୌଣସି ଦାଗ ଥିଲା କି ନାହିଁ? ସାଇ ସ୍ୱରୂପାଙ୍କ ବାପା କରିଥିବା ଅଭିଯୋଗ ମୁତାବକ ସାଗର ନିଜେ ହତ୍ୟା କରି ଆତ୍ମହତ୍ୟାର ରୂପ ଦେଉନାହିଁ ତ? ଏଭଳି ଅସମାହିତ ପ୍ରଶ୍ନ ଉଙ୍କି ମାରୁଥିବା ବେଳେ ତଦନ୍ତ ଚାଲୁଥିବାରୁ ଏ ସମ୍ପର୍କରେ ପୋଲିସ କ୍ୟାମେରା ସାମ୍ନାରେ କିଛି ପ୍ରତିକ୍ରିୟା ଦେବାକୁ ମନା କରିଦେଇଛି। ଯାଜପୁରରୁ ଅବିନେଶ୍ୱର ଶତପଥୀଙ୍କ ରିପୋର୍ଟ, କେ ନ୍ୟୁଜ୍ ଓଡ଼ିଶା।